ନମସ୍କାର। ଆଜିର କାଳାଂଶକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି, ଯେଉଁ ଆପଣଙ୍କର ପରୀକ୍ଷା ହେଇଥିଲା 50 ମାର୍କ କିମ୍ବା 25 ମାର୍କର, ଆପଣମାନଙ୍କର ନିଶ୍ଚିତ ରୂପେ ଭଲ ହେଇଥିବ ପରୀକ୍ଷା। ବହୁତ ଜଣ କଠୋର ପରିଶ୍ରମ କରିଥିଲେ, ଭିଡ଼ିଓ ଦେଖୁଥିଲେ, ଲେଖାଲେଖି କରୁଥିଲେ, PDF ଦେଖି ଲେଖୁଥିଲେ ଆଉ ଡାଉଟ୍ କ୍ଲିୟର ପଚାରୁଥିଲେ ମଧ୍ୟ। ଆଉ କିଛି ଜଣ ଟିକେ ବ୍ୟତିକ୍ରମ କରିଥିଲେ। ମୁଁ ଆଶା କରୁଛି ପରବର୍ତ୍ତୀ ସମୟରେ ସେମାନେ ଠିକ୍ କରିନେବେ, ନିଜକୁ ସଜାଡ଼ିନେବେ। ମୁଁ ପୂର୍ବରୁ ପିଲାମାନେ ଆପଣମାନଙ୍କୁ ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧର ସାତୋଟି ଭାଗ କରି ଛାଡ଼ିଲି। ଯେହେତୁ ବଡ଼ ପ୍ରବନ୍ଧ ଅଛି, ତେଣୁ ଅଳ୍ପ ଅଳ୍ପ ଅଂଶ ପଢ଼େଇ ପଢ଼େଇ ମୁଁ ଆପଣଙ୍କୁ ସାତୋଟି ଭାଗ ଛାଡ଼ିଥିଲି। ତାର ସର୍ଟ କ୍ୱେଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି। ଆଜି ଆମେ ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧର ସରଳାର୍ଥ ଗୁଡ଼ିକୁ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ସରଳାର୍ଥ ହେଉଛି 1 ନମ୍ବର, ଏ କଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକଙ୍କ ଚରିତ୍ର ଉପରେ ନିର୍ଭର କରେ, ଯଦ୍ୱାରା ଦେଶ ବଳିଆନ ହୁଏ। ଏଠାରେ ଗୋଟିଏ କଥା ଉଲ୍ଲେଖ କରାଯାଇଛି ଯେ ସାଧାରଣତଃ କୌଣସି ଦେଶର ଗୌରବ କାହା ଉପରେ ନିର୍ଭର କରୁଛି ନା ସେ ଦେଶର ବଡ଼ ବଡ଼ ଅଟ୍ଟାଳିକା, ନା ସେ ଦେଶର ବଡ଼ ବଡ଼ ବ୍ୟକ୍ତିବିଶେଷ, ସେ ଦେଶର ବଡ଼ ବଡ଼ କଳକାରଖାନା, ସେ ଦେଶର ବଡ଼ ବଡ଼ ସହର ବଜାରକୁ ନେଇ କୌଣସି ଦେଶ ବଳିଆନ ହୁଏ ନାହିଁ। ଦେଶ ବଳିଆନ ହୁଏ ସେ ଦେଶର ନିବାସୀ ବା ସେ ଦେଶରେ ବାସ କରୁଥିବା ପ୍ରତ୍ୟେକ ନାଗରିକଙ୍କ ଦ୍ୱାରା, ସେହି ନାଗରିକମାନଙ୍କର ଉତ୍ତମ ଚରିତ୍ରକୁ ଆଧାର କରି ଦେଶ ବଳିଆନ ହୋଇଥାଏ। ସାଧାରଣତଃ ଆମେ ଯଦି ଜାପାନ ଭଳିଆ ଗୋଟେ ସମୃଦ୍ଧିଶାଳୀ ରାଷ୍ଟ୍ରକୁ ଲକ୍ଷ୍ୟ କରିବା, ତେବେ ଜାଣିପାରିବା ଯେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ହେଲା, ତା ପୂର୍ବରୁ ଆମେରିକା ହିରୋସୀମା ଏବଂ ନାଗାସାକି ଉପରେ, ଦୁଇଟି ସହର ଜାପାନର, ତା ଉପରେ ବୋମା ନିକ୍ଷେପ କଲା, ପରମାଣୁ ବୋମା। ଏବଂ ପିଲାମାନେ, ସେ ପରମାଣୁ ବୋମାର ଭୟାବହତା ଏତେ ଅଧିକ ଥିଲା ଯେ ବହୁ ସଂଖ୍ୟକ ଲୋକ ମଲେ ଏବଂ ଘାସ କୁଟା ମଧ୍ୟ ସେଠାରେ ଉଠିବା କଷ୍ଟକର ହୋଇପଡ଼ିଲା। କିନ୍ତୁ ସେମାନଙ୍କ ପାଖରେ ଗୋଟିଏ ବଳ ଥିଲା, ଲୋକବଳ ଏବଂ ଚାରିତ୍ରିକ ଗୁଣାବଳୀ। ସେଇ ଚାରିତ୍ରିକ ଗୁଣାବଳୀ ଦ୍ୱାରା ଜାପାନ ଏକ ଅସୁବିଧାପୂର୍ଣ୍ଣ ସମୟରୁ ମଧ୍ୟ ଓହରି ଆସିଲା ଏବଂ ଆଜି ବିଶ୍ୱରେ ସବୁଠୁ ଲେଟେଷ୍ଟ ଟେକ୍ନୋଲୋଜିକାଲ ଯଦି ଆମେ କୌଣସି ଦେଶକୁ ଗଣୁଛେ, ତାହେଲେ ସର୍ବପ୍ରଥମ ନାଁ ଆସୁଛି ଜାପାନ। ତେଣୁ ଏଥିରେ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକଙ୍କର ଚରିତ୍ର ଉପରେ ନିର୍ଭର କରେ, ନା କି ସେ ଦେଶର ଅଟ୍ଟାଳିକା, ସେ ଦେଶର କଳକାରଖାନା ଆଉ ସେ ଦେଶର ବଡ଼ ବଡ଼ ବାକ୍ୟ ଦ୍ୱାରା କେବେ ମଧ୍ୟ। ଲୋକମାନଙ୍କର କର୍ତ୍ତବ୍ୟ ପରାୟଣତା, ଲୋକମାନଙ୍କ ଚରିତ୍ର ଗୁଣାବଳୀ ଯୋଗୁଁ ଦେଶ ବଳିଆନ ହୁଏ। ଏବଂ ଏଠାରେ ଶତ୍ରୁଘ୍ନନାଥ ଗୋଟିଏ କଥା ଉଲ୍ଲେଖ କରିବାକୁ ଚେଷ୍ଟା କରିଛନ୍ତି ଯେ ସାଧାରଣତଃ ଲୋକମାନଙ୍କ ଚରିତ୍ର ବିଦ୍ୟାଳୟ ବା ଶିକ୍ଷାଳୟରେ ଗଠନ ହୁଏ। ତେଣୁ ଗୁରୁ ଯଦି ଚେଷ୍ଟା କରନ୍ତି, ଶିଷ୍ୟ ଯଦି ଅନୁରାଗୀ ହୁଏ, ଶ୍ରଦ୍ଧାବାନ ହୁଏ, ସ୍ୱାଧ୍ୟାୟୀ ହୁଏ ଏବଂ ଗୁରୁଙ୍କର ନିଜର ପ୍ରଚେଷ୍ଟା ବଳରେ ଶିଷ୍ୟର ଚାରିତ୍ରିକ ଅଭିବୃଦ୍ଧି ହୁଏ। ଦ୍ୱିତୀୟ ସରଳାର୍ଥକୁ ଯିବା ପିଲାମାନେ। ଦ୍ୱିତୀୟ ସରଳାର୍ଥ ହେଉଛି, ମୁଁ ମୋର ଜନ୍ମ ପାଇଁ ଗୁରୁଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ, ମୋର ଜନ୍ମ ପାଇଁ ମୁଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ମୁଁ ଗୁରୁଙ୍କ ସମୀପରେ ଋଣୀ। ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ସରଳାର୍ଥ ଲେଖିଲା ବେଳେ ଆମେ ସବୁବେଳେ ପୂର୍ବାପର ସମ୍ପର୍କ ରଖି ସରଳାର୍ଥ ଲେଖିବା, ଅର୍ଥାତ୍ ପୂର୍ବର କିଛି ଅଂଶ, ପରର କିଛି ଅଂଶ। କାରଣ ଇଏ ହେଉଛି ଗୋଟେ ବାକ୍ୟଟା ଗୋଟେ ମହାନ ମନୀଷୀଙ୍କର। ଆମେ ସାଧାରଣତଃ ଗୋଟିଏ ସରଳାର୍ଥକୁ ତିନି ଭାଗରେ ପରିଣତ କରିଦେଉଛେ। ପ୍ରଥମ ଭାଗରେ ଆମେ ଲେଖୁଛେ ପ୍ରସଙ୍ଗ, କବି, ବିଷୟବସ୍ତୁ ଇତ୍ୟାଦି ଏବଂ ଯେଉଁ ଆମର ପ୍ରବନ୍ଧର ଅଂଶଟି ଅଛି ତାର ଭାବାର୍ଥ କ'ଣ ସେ ବିଷୟରେ ଲେଖୁଛେ। ଦ୍ୱିତୀୟ ବିନ୍ଦୁରେ ଆମେ ଲେଖୁଛେ ବିଷୟବସ୍ତୁ। ସେହି ବିଷୟବସ୍ତୁ ଭିତରେ ଆମେ କ'ଣ ଲେଖୁଛେ ନା ପୂର୍ବାପର ସମ୍ପର୍କ ନିଗମନ କରିକି ଆମେ ଲେଖୁଛେ ଆମର ସରଳାର୍ଥ। ଏବଂ ଶେଷ ବିନ୍ଦୁ ହେଲା ଶେଷ ବିଚାର। ଶେଷ ବିଚାର ବା ନିଜସ୍ୱ ବିଚାରଧାରା ଉପରେ ଆଧାରିତ ଆମକୁ କେମିତି ଲାଗିଲା ପ୍ରବନ୍ଧଟି? ଆମେ ଲେଖୁଛେ, ବାସ୍ତବରେ ପ୍ରାବନ୍ଧିକଙ୍କର ଉକ୍ତି ଯଥାର୍ଥ ହେଇପାରିଛି। ତେବେ ଏ ଯେଉଁ ବାକ୍ୟଟି, ଇଏ ପ୍ରଥମେ ଦେଖିବାକୁ ହେବ କାହାର ନା, ଏ ବାକ୍ୟଟି ହେଉଛି ଗ୍ରୀକର ଜଣେ ଯୋଦ୍ଧା, ଜଣେ ରାଜା, ଜଣେ ମହାମନୀଷୀ ଆଲେକ୍ଜାଣ୍ଡର, ଯାହାକୁ ଆମେ ଦ ଗ୍ରେଟ୍ ବୋଲି ମଧ୍ୟ କହୁ। ସେହି ଆଲେକ୍ଜାଣ୍ଡର ନିଜର ସ୍ୱକୀୟ ବାଣୀ ଦ୍ୱାରା ପରିପ୍ରକାଶ କରିଥିଲେ ଯେ ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ମୁଁ ଗୁରୁଙ୍କ ସମୀପରେ ଋଣୀ। କାରଣ ବାପା ମା କେବଳ ଜନ୍ମ ଦିଅନ୍ତି, ଜନ୍ମଦାନ ସମ୍ପର୍କରେ ତାଙ୍କର କର୍ତ୍ତବ୍ୟ ସେତିକିରେ ଶେଷ ହୁଏ। କିନ୍ତୁ ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି, ଏକ ନିର୍ଜୀବ ପିଣ୍ଡୁଳାରେ ପ୍ରାଣର ସଞ୍ଚାର କରନ୍ତି। ତେଣୁ ଗୁରୁ ଏ ସର୍ବଦା ସମାଜରେ ଗୁରୁ ହେଉଛନ୍ତି ସର୍ବୋର୍ଦ୍ଧରେ, ଗୁରୁ ହେଉଛନ୍ତି ମହାନ। ତେଣୁ ତାଙ୍କୁ ଗୁ ଆଉ ରୁ ବୋଲି କୁହାଯାଇଛି। ଅର୍ଥାତ୍ ଗହନ ଅନ୍ଧକାର ଭିତରୁ ଯିଏ ଆଲୋକ ଆଡ଼କୁ ନେଇଯାଏ, ସେ ହେଉଛନ୍ତି ପ୍ରକୃତରେ ଗୁରୁ। ତେଣୁ ଜୀବନର ନିର୍ମାଣ କରନ୍ତି। ଜୀବନ ସୌଧର ମୂଳ ଭିତ୍ତି ଗୁରୁଙ୍କ ପାଖରେ ଶିକ୍ଷାଳୟରେ ହିଁ ପଡ଼ିଥାଏ। ତେଣୁ ମହାନ ଦାର୍ଶନିକ, ମହାନ ଯୋଦ୍ଧା ଜଣେ କହିଥିଲେ ଯେ ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ମୁଁ ଗୁରୁଙ୍କ ସମୀପରେ ଋଣୀ। ଏଠାରେ ତୃତୀୟ ସରଳାର୍ଥ ଆମେ ଦେଖିବା। ତୃତୀୟ ସରଳାର୍ଥରେ ଅଛି ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ମୁଁ ପୂର୍ବରୁ କହିଥିଲି ଯେ ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧଟି ତିନୋଟି ଭାଗରେ ବିଭକ୍ତ। ଗୋଟିଏ ଆଦ୍ୟ, ଅଧୁନା, ଭବିତବ୍ୟ, ଅର୍ଥାତ୍ ଯାହା ବିତି ଯାଇଛି ଗୁରୁକୁଳ ପରମ୍ପରା, ଯାହା ବର୍ତ୍ତମାନ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ ଅଭିବୃଦ୍ଧି ହେବ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଯେଉଁ ଶିକ୍ଷାନୀତି ହେଲା, 2021 ମସିହାରୁ ପ୍ରଣୟନ ହେବ, ସେ ଶିକ୍ଷାନୀତି ଅନୁଯାୟୀ ବାସ୍ତବରେ ଗୁରୁ ଆଉ ଶିଷ୍ୟ ଦୁଇ ଜଣ ସାମାଜିକ ଇଞ୍ଜିନିୟର ହେବେ। କାରଣ ମୁଁ ପୂର୍ବରୁ କହିଛି ଯେ ଇଞ୍ଜିନିୟରର ଅର୍ଥ ହେଉଛି ଯନ୍ତ୍ରୀ, ଅର୍ଥାତ୍ ଯିଏ ଯନ୍ତ୍ରର ଦୋଷ ତ୍ରୁଟିକୁ ନିବାରଣ କରେ, ସେ ହେଉଛି ଯନ୍ତ୍ରୀ। ସାମାଜିକ ଇଞ୍ଜିନିୟର ବା ସାମାଜିକ ଯନ୍ତ୍ରୀ କହିଲେ କ'ଣ ବୁଝାଯାଏ ନା, ସମାଜର ଯିଏ ଦୁରାବସ୍ଥାକୁ ଦୂରୀକରଣ କରେ, ସମାଜର ବିଭିନ୍ନ ପ୍ରକାର ସମସ୍ୟାକୁ ଯିଏ ସମାଧାନ କରେ, ସିଏ ହେଉଛନ୍ତି ପ୍ରକୃତରେ ସାମାଜିକ ଇଞ୍ଜିନିୟର। ଅର୍ଥାତ୍ ଗୁରୁ ଆଉ ଶିଷ୍ୟ ସାମାଜିକ ଇଞ୍ଜିନିୟର ହେବେ ଏବଂ ପ୍ରତ୍ୟେକ ବିଦ୍ୟାଳୟ ପାଲଟିବ ସାମାଜିକ ଗବେଷଣାଗାରରେ, ଯେଉଁଠାରେ ପୁଙ୍ଖାନୁପୁଙ୍ଖ ଭାବରେ ସମାଜର ସ୍ଥିତିକୁ ନେଇ ଗବେଷଣା କରାଯିବ। ମୁଁ ପୂର୍ବରୁ ମଧ୍ୟ କହିଛି, ପୁଣି ଥରେ ଆଉଥରେ କହୁଛି ଯେ ଆମେ ପୂର୍ବରୁ ଯେଉଁ କବିତା ପଢ଼ିଲେ, ଯାହା ନାଁ ହେଉଛି, ଶୀର୍ଷକ ହେଉଛି ବୃକ୍ଷ ମାହାତ୍ମ୍ୟ। ସେ ବୃକ୍ଷ ମାହାତ୍ମ୍ୟ କବିତା ପଢ଼ିବାର ମୁଖ୍ୟ ବିଷୟବସ୍ତୁ ହେଉଛି ଯେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା, ଯାହା ଆଜି ସମାଜର ଆବଶ୍ୟକତା। ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମେ ବୃକ୍ଷରୋପଣ କରିବା ଏବଂ ବୃକ୍ଷ ଛେଦନରୁ ନିବୃତ୍ତ ରହିବା। ପରବର୍ତ୍ତୀ ସମୟରେ ଆମେ ଯେଉଁ ଯେଉଁ ବିଷୟବସ୍ତୁ ଆପଣମାନେ ପଢ଼ିଲେ, ଏକାଙ୍କିକା ସୁନା ନେଉଳ, ସୁନା ନେଉଳ ଏକାଙ୍କିକାରେ ପ୍ରକୃତ ଦାନର ମହତ୍ଵ କୁହାଯାଇଛି ଯେ ଜଣେ ଉଚ୍ଛିବନ୍ତ ନାମକ ଜଣେ ବ୍ରାହ୍ମଣ, ଯାହାର ଛୋଟ ଛୁଆ ସନା ଖାଇବାକୁ ପାଇନି, ବହୁଦିନ ହେଲା ଭୋକ ଉପାସରେ ଅଛି, ଯେହେତୁ ମରୁଡ଼ି ପଡ଼ିଛି। କିନ୍ତୁ ସେପଟେ ହସ୍ତିନାପୁର ରାଜ୍ୟରେ ଯଜ୍ଞ ଚାଲିଛି, ରାଜସୂୟ ଯଜ୍ଞ। ନେଉଳ ଅଳ୍ପ କିଛି ଅଂଶ ଚାଟିଲା ଯୋଉ ଖାଦ୍ୟ କଣିକା, ସେଥିରେ ତାର ଅର୍ଦ୍ଧେକ ଅଂଶ ସ୍ୱର୍ଣ୍ଣାଭ ହୋଇଗଲା। କାରଣ ଏଠାରେ ଉଚ୍ଛିବନ୍ତ ବ୍ରାହ୍ମଣଙ୍କର ଅହଙ୍କାର ଶୂନ୍ୟତା ଥିଲା, ପ୍ରକୃତ ଦାନ ଥିଲା ଏବଂ ରାଜସୂୟ ଯଜ୍ଞରେ ପଞ୍ଚୁ ପାଣ୍ଡବଙ୍କର ଅହମିକା ଥିଲା, ଅହଙ୍କାର ଥିଲା। ତେଣୁ ପ୍ରକୃତ ଦାନ କ'ଣ ବୁଝିବା, ଗୋପବନ୍ଧୁଙ୍କ ଭଳି ଆଦର୍ଶବାନ ହେବା, ଏ ସମସ୍ତ ଜିନିଷ ଆଜି ସମାଜର ଆବଶ୍ୟକତାରେ ପରିଣତ ହୋଇଛି ପିଲାମାନେ। ତେଣୁ ତାକୁ ଆଧାର କରି ଆପଣମାନେ ତିନୋଟି ସରଳାର୍ଥ ଲେଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଦୀର୍ଘ ଉତ୍ତର କୋଉ ପ୍ରକାର ଲେଖିବା। ଆଜି ପାଇଁ ଏତିକି ଥାଉ। ନମସ୍କାର।